କି ଅଦ୍ଭୁତ ଦୃଶ୍ୟ! ହଠାତ୍ ମରୁଭୂମିରେ ପ୍ରବଳ ବର୍ଷା ସାଙ୍ଗକୁ ହେଲା ବରଫ ମାଡ଼। ଧଳା ଚାଦରରେ ଘୋଡେଇ ହୋଇଗଲା ପୁରା ମରୁଭୂମି। ଏତେ ବରଫ ଦେଖି ମରୁଭୂମି ଛାଡ଼ି ଡରରେ ଦୌଡ଼ିଲେ ଓଟ। ଇତିହାସର ପ୍ରଥମ ଘଟଣା, ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମରୁଭୂମିରେ ବରଫ ବର୍ଷା, ଏକଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେବେ ବର୍ଷା ଅଶ୍ରୟ ଦେଖିନଥିବା ଶୁଷ୍କ ମରୁଭୂମିରେ କେଉଁଠୁ ଆସିଲା ଏତେ ପାଣି? କିଛି କୁଆଡ଼େ ନଥିବା ବେଳେ ହଠାତ୍ ବରଫର ଧଳା ଚାଦରରେ ପୁରା ଘୋଡ଼େଇ ହୋଇଯାଇଛି ବିରାଟ ମରୁଭୂମି, ଯାହାକି ଇତିହାସର ପ୍ରଥମ ଘଟଣା। ଏମିତି ଦୃଶ୍ୟ କେହି କେବେ ବି ଆଗରୁ ଦେଖିନଥିବେ। ଏଭଳି ବିରଳ ଘଟଣା ଦେଖି ପଶୁ ପକ୍ଷୀ ବି ଭୟରେ ଦୌଡ଼ିବାକୁ ଲାଗିଛନ୍ତି। ହଁ ଆଜ୍ଞା, ଅଦ୍ଭୁତ ତଥା ଆଶ୍ଚର୍ଯ୍ୟ, ଇତିହାସରେ ପ୍ରଥମ ଥର ପାଇଁ ସାଉଦି ଆରବରେ ପଡ଼ିଛି ବରଫ। ମରୁଭୂମି ପାଇଁ ବିଶ୍ୱବିଖ୍ୟାତ ସାଉଦି ଆରବର କିଛି ଭାଗରେ ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଅଲ୍ ଜୌପ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ଦେଶରେ ଏକ ଶୀତକାଳୀନ ଅଣ୍ଡରୱାର୍ଲ୍ଡ ସୃଷ୍ଟି ହୋଇଛି। ଅଞ୍ଚଳରେ ହୋଇଥିବା ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ପରେ ଏହି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖାଯାଇଛି। କୁହାଯାଉଛି ଯେ ଅଲ୍ ଜୌପ ଅଞ୍ଚଳରେ ଲୋକେ ସକାଳୁ ଉଠିବା ପରେ ଧଳା ବରଫ ଚାଦର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଉଦି ପ୍ରେସ୍ ଏଜେନ୍ସି କହିଛି, ଏଠାରେ କେବଳ ତୁଷାରପାତ ହୋଇନାହିଁ, ବରଂ ଝରଣା ମଧ୍ୟ ସୃଷ୍ଟି ହୋଇଛି। ଉପତ୍ୟକାରେ ପୁଣି ପୁନର୍ଜୀବିତ ହୋଇ ଅଞ୍ଚଳକୁ ଜୀବନରେ ଭରି ଦେଇଛି। ତେବେ ଶୀତ ଦିନ ଭଳି ଦେଖାଯାଉଥିବା ଏହି ଦୃଶ୍ୟ ଏକ ପରିବର୍ତ୍ତନର ପ୍ରତୀକ। ସେପଟେ ସାଉଦି ଆରବ ପାଣିପାଗ ବିଭାଗ ଆଗାମୀ ଦିନରେ ଖରାପ ପାଣିପାଗର ଚେତାବନୀ ଜାରି କରିଛି। ଅଲ୍ ଜୌଫର ଅଧିକାଂଶ ଭାଗରେ ଝଡ଼ର ଆଶଙ୍କା କରାଯାଉଛି। ପୂର୍ବାନୁମାନ ଅନୁସାରେ ଆଗାମୀ ଦିନରେ ପ୍ରବଳ ବର୍ଷା ଓ କୁଆପଥର ବୃଷ୍ଟି ଯୋଗୁଁ ଭିଜିବିଲିଟି କମ୍ ହୋଇପାରେ। ଝଡ଼ ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ଅଧିକାରୀମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ମରୁଭୂମିରେ ତୁଷାରପାତ ଭଳି ଅସାଧାରଣ ଘଟଣା ବାୟୁମଣ୍ଡଳୀୟ ସ୍ଥିତି ପରିବର୍ତ୍ତନ ହେତୁ ଘଟୁଛି। ଚଳିତ ବର୍ଷ ଆରମ୍ଭରେ ସାଉଦି ଆରବର ରାଜଧାନୀ ରିୟାଦରେ ପ୍ରବଳ ବର୍ଷା ପରେ ଭୟଙ୍କର ବନ୍ୟା ମାଡ଼ି ଆସିଥିଲା। ଆଉ ଏବେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha Bhaskar.